Welcome to Madhusmita Education channel. ମୁଁ ଆଜି ତୁମକୁ ନାରୀ ପୁରୁଷ ଗୀତ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ପୂର୍ବରୁ ମୁଁ ନାରୀ ଗୀତ, ପୁରୁଷ ଗୀତ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲି। ଆଜି ନାରୀ ପୁରୁଷ ଗୀତ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଏହି ଲେଖା ଗୁଡ଼ିକ ମୋର ନିଜସ୍ୱ ଲେଖା ନୁହେଁ। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଯଦି ତୁମକୁ ଏଇ ଲୋକ ସଂସ୍କୃତି ସମ୍ପର୍କରେ ସଠିକ୍ ରୂପେ ମୁଁ ତଥ୍ୟ ଦେଇପାରୁଥିବି, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଅଛି। ଗାଥା ଗୀତି। ଲୋକଗୀତି ଗାଥାଗୀତି ଆକାରରେ ପ୍ରଚଳିତ। ଏଗୁଡ଼ିକର ମୌଳିକ ସରି ମୌଖିକ ପରମ୍ପରା ରହିଅଛି। ପୁରାଣ, ଇତିହାସ, କିମ୍ବଦନ୍ତୀ ପରି ରୋମାଞ୍ଚକର କାହାଣୀର ଅବଲମ୍ବନରେ ରଚିତ ଗାଥାଗୀତିକା ଗୁଡ଼ିକ ରାମତାଳି, ଖଞ୍ଜଣି, ଧୁଡ଼ୁକି, ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ଦ୍ୱାରା ଗାନ କରାଯାଉଥିଲେ ମଧ୍ୟ ଏଥିରେ ସ୍ୱର ଗୌଣ ଓ ଆଖ୍ୟାନ ହିଁ ମୁଖ୍ୟ। ନାଦିଆ। ଏହା ଏକ ବୁଦ୍ଧି ପରିମାପକ ତଥା ମନୋରଞ୍ଜକ କ୍ରୀଡ଼ା। ଜଣେ ପଦଟିଏ ବୋଲେ, ଅନ୍ୟ ଜଣେ ଏହାର ଉତ୍ତର ଗୋଟିଏ ବା ଦୁଇଟି ଶବ୍ଦରେ ଦିଏ। ନାଦିଆ ପରମ୍ପରା ଅତି ପ୍ରାଚୀନ। ପୃଥିବୀର ବିଭିନ୍ନ ଦେଶରେ ଏହା ଖ୍ରୀଷ୍ଟପୂର୍ବ କାଳରୁ ପ୍ରଚଳିତ। ସଭ୍ୟ, ଅସଭ୍ୟ, ଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ଦ୍ୱାରା ଏହା ଆଦୃତ। ଶିଶୁ ଗୀତ। ଲୋକ ସାହିତ୍ୟରେ ଶିଶୁ ଗୀତର ଭୂମିକା ଗୌଣ ନୁହେଁ। ଶିଶୁ ସବୁଠାରୁ ଅଧିକ ଭଲ ପାଏ ଖେଳିବାକୁ। ଖେଳୁଥିବା ସମୟରେ ସେ ବିଭିନ୍ନ ପ୍ରକାର ଗୀତ ଗାଉଥାଏ। ଚକ୍ର ପରି ଘୂରି ଘୂରି ଚକା ଭଉଁରୀ ଖେଳେ ଏବଂ ଏହି ସମୟରେ ଗାଏ "ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ" ଗୀତଟି। ତାପରେ ମୋ ସେସନ୍ ଷ୍ଟାର୍ଟ କରୁଛି ଲୋକାଚାର। ଲୋକାଚାର କହିଲେ ସାଧାରଣତଃ ଲୋକମାନଙ୍କର ଆଚାର ଓ ବିଚାରକୁ ହିଁ ବୁଝାଏ। ଲୋକାଚାରର ଅନ୍ତର୍ଭୁକ୍ତ ହେଉଛି ସନ୍ତାନ ବିଧି ଜନ୍ମ। ଆମ ସମାଜରେ ନବଜାତ ସନ୍ତାନ ଜନ୍ମ ହେବା ପରେ କେତେକ ଲୋକାଚାର ଅନୁଯାୟୀ ବିଭିନ୍ନ ବିଧି ପାଳନ କରିବାକୁ ପଡ଼ିଥାଏ। ସନ୍ତାନ ଜନ୍ମ ବେଳେ ବଧେଇ ବସିବା, 5 ଦିନରେ ପଞ୍ଚୁଆତି, ଷଷ୍ଠ ଦିନରେ ଷଠୀ ଦେବୀଙ୍କୁ ଉପାସନା, ସପ୍ତମ ଦିନରେ ଉଠିଆରି ସନ୍ତାନକୁ ଦୋଳିରେ ଝୁଲାଇ ଅହ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ମଙ୍ଗଳ ଗୀତି ଗାନ, ଦଶମ ଦିନେ ଦଶମୀ ବନ୍ଦାପନା, 12 ଦିନ 12 ରାତ୍ରି, 21 ଦିନ ଏକୋଇଶିଆ ନାମକରଣ ଆଦି ଏହି ଲୋକାଚାରର ଅନ୍ତର୍ଭୁକ୍ତ। ସେକେଣ୍ଡ ହେଉଛି ବିବାହ ବିଧି। ପରମ୍ପରା ଅନୁଯାୟୀ କେତେକ ଲୋକାଚାର ମାନିବାକୁ ପଡ଼ିଥାଏ। ଜାତକ ଦେଖା ପ୍ରଥା ହୁଏ। ନିଶ୍ଚିତ ରୂପେ ପିଲାମାନେ, ବିବାହ ବିଧି ପୂର୍ବରୁ ଜାତକ ଦେଖା ପ୍ରଥା ହୋଇଥାଏ। ବରଧରା, କୋଇଲି ଚୂଡ଼, ନାନ୍ଦିମୁଖୀ ଶ୍ରାଦ୍ଧ, ଦିଅଁ ମଙ୍ଗୁଳା, କନକାଞ୍ଜଳି, କୁକର୍ମ, ଲବଣ ଚମରି, କଉଡ଼ି ଖେଳ, ଶୀତଳ ତୁଣ୍ଡି ଆଦି ଅନ୍ତର୍ଭୁକ୍ତ। ନେକ୍ସଟ, ଅନ୍ତ୍ୟେଷ୍ଟି କ୍ରିୟା। ବ୍ୟକ୍ତିର ମୃତ୍ୟୁ ପରେ 6 ଖଣ୍ଡ ବାଉଁଶରେ କୋକେଇ ତିଆରି ଗୋବର ପାଣି ସିଞ୍ଚନ, ପ୍ରେତ ସ୍ନାନ, ଭୋଜନ, ପୁତ୍ରର ପିତାକୁ ମୁଖାଗ୍ନି, ନିମ୍ବପତ୍ର ଚୋବାଇବା, ଭୂମିରେ ତିନି ଗାର ଟାଣିବା। ଦଶମ ଦିନ ଶୁଦ୍ଧିକ୍ରିୟା। ସେଦିନ ଚାଳ ଉପରେ ବାଡ଼ିରେ ପ୍ରହାର କରିବା, ଦୀପ ଉପରେ ହାଣ୍ଡି ରଖିବା, 11 ଦିନ ପଙ୍କ୍ତି ଭୋଜନ ଆଦି ଲୋକାଚାର ଅନ୍ତର୍ଭୁକ୍ତ। ବ୍ରତଘର। ବ୍ରାହ୍ମଣ ପରିବାରରେ ଓ ଅଳ୍ପ କେତେକ ହିନ୍ଦୁ ଅବ୍ରାହ୍ମଣ ପରିବାରରେ ବ୍ରତ ପ୍ରଥା ରହିଅଛି। ଢେଙ୍କି ମଙ୍ଗୁଳାଇବା, ଗୁଆ ମଙ୍ଗୁଳାଇବା, ମଙ୍ଗୁଳା ହାଣ୍ଡି ବସାଇବା, ଜାଇ ମଙ୍ଗୁଳାଇବା ଆଦି ହୋଇଥାଏ। ପୁଆଣି ପ୍ରଥା। କନ୍ୟା ବିବାହର କିଛି ଦିନ ପରେ ବାପଘର ଲୋକମାନେ ଏକ ଦିନ ଧାର୍ଯ୍ୟ କରି କନ୍ୟାକୁ ପୁଆଣି କରି ଆଣିବାକୁ ଯାଇଥାନ୍ତି। ଶାଶୁଘରକୁ କନ୍ୟା ପୁନର୍ବାର ଫେରିବା ସମୟରେ ବାପଘର ଭାର ଥୋଇ ପାଟ, ସିନ୍ଦୁର, ଅଳଙ୍କାର ଆଦି ପରିଧାନ କରାଇ ଛାଡ଼ି ଦେଇ ଆସିଥାନ୍ତି। ଅପୁତ୍ରିକ ମୁଖ ଦର୍ଶନ। ପ୍ରାତଃକାଳରେ ସନ୍ତାନହୀନ ପୁରୁଷ ବା ନାରୀ ମୁଖ ଦର୍ଶନ ଆମ ଲୋକାଚାର ଅନୁଯାୟୀ ପାପ। ହିନ୍ଦୁ ନରନାରୀ ସେ ଯେଉଁ ସ୍ତରର ହୋଇଥାଉ ନା କାହିଁକି, ଆଣ୍ଠୁବୁଡ଼ା ମୁଖ ଦେଖିବାକୁ କେହି ପସନ୍ଦ କରିନଥାନ୍ତି। ଲୋକାଚାର ସମାଜର ନିଜସ୍ୱ ଚିନ୍ତାଧାରା। ଏହାକୁ କେହି ଶାସ୍ତ୍ରରେ ଲିପିବଦ୍ଧ କରି ରଖିନାହିଁ ବା ପସନ୍ଦ କରେ ନାହିଁ। କାରଣ ସାମାଜିକ ଆଦର୍ଶର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଏହାର ପରିବର୍ତ୍ତନ ହେଉନଥିବାରୁ ଲୋକାଚାରର ବିଶ୍ୱାସ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥାଏ। Thanks for watching my YouTube channel. ଯଦି ତୁମର ଏଇ ଲୋକାଚାର ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବା ପାଇଁ।